ଲକଡାଉନ ଭଳି ଜାତୀୟ ବିପତ୍ତି ସମୟରେ ଶାଳ ମଞ୍ଜି ରୋଜଗାର ଯୋଗାଇଥିବା ବେଳେ ଟିଡିସିସି ମଞ୍ଜି ଖରିଦ ନ କରିବା ଏବେ ମହିଳା ଗ୍ରୁପମାନଙ୍କର ଚିନ୍ତା ବଢ଼ାଇଛି। ଏହିଭଳି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଶତକଡ଼ା 80 ଭାଗ ଲୋକ ନିର୍ଭର କରନ୍ତି ଜଙ୍ଗଲଜାତ ଦ୍ରବ୍ୟ ଉପରେ। ଜିଲ୍ଲାରେ ବିଭିନ୍ନ ସମୟରେ ଆଦିବାସୀ ଲୋକେ ଏହିଭଳି ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ବେଳେ ସେମାନଙ୍କଠାରୁ ଦଲାଲମାନେ କମ୍ ମୂଲ୍ୟ ଦେଇ ଠକିବା ଭଳି ଘଟଣା ବହୁବାର ସାମ୍ନାକୁ ଆସିଛି। ଏହି ଦଲାଲକରଣ ରୋକିବା ନିମନ୍ତେ ସରକାର ଟିଡିସିସି ମାଧ୍ୟମରେ ଏହି ଜଙ୍ଗଲଜାତ ଦ୍ରବ୍ୟର ସର୍ବନିମ୍ନ ଦର ନିର୍ଦ୍ଧାରିତ କରିଛନ୍ତି। ଗତ ମାସରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏହି ଜଙ୍ଗଲଜାତ ଦ୍ରବ୍ୟକୁ ମହିଳା ଗ୍ରୁପ ମାଧ୍ୟମରେ କ୍ରୟ କରିବା ନିମନ୍ତେ ଏକ ରଥ ଗାଁ ଗାଁ ବୁଲି ସଚେତନ କରିଥିଲା। ସଚେତନ କରାଯିବା ପରେ ଜିଲ୍ଲାର 60ଟି ମହିଳା ଗ୍ରୁପ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଉଠାଇ ମଞ୍ଜି କିଣିଛନ୍ତି। ମହିଳା ଗ୍ରୁପ କିଛି ପରିମାଣରେ ଟିଡିସିସିକୁ ମଞ୍ଜି ନେବା ପରେ ଏବେ ମଞ୍ଜି ନେବାକୁ ମନା କରିଛି ଟିଡିସିସି। ଏବେ ଏହି ଶାଳ ମଞ୍ଜି ଟିଡିସିସି ନେବାକୁ ମନା କରିବା ପରେ ଚିନ୍ତାରେ ପଡ଼ିଛନ୍ତି ଏହି ମହିଳା ଗ୍ରୁପ। ବ୍ୟାଙ୍କରୁ ଲୋନ୍ ଉଠାଇ ସଂଗ୍ରହକାରୀଙ୍କୁ ଟଙ୍କା ଦେଇ ମଞ୍ଜି କିଣିବା ପରେ ଏବେ ହଠାତ୍ ଟିଡିସିସି ମନା କରିଦେବା ମହିଳା ଗ୍ରୁପ ବହୁତ ନଷ୍ଟି ସହିବେ ବୋଲି କହିଛନ୍ତି ମହାମହିଳା ଗ୍ରୁପ ସଂଗଠନର ସଭାପତି। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ସରକାର ନିୟମ କାନୁନ ବଦଳିଥିବାରୁ 12 ତାରିଖ ମଞ୍ଜି କିଣାଯାଉନାହିଁ ବୋଲି ମହିଳା ଗ୍ରୁପ ନିଶ୍ଚିତ ଭାବରେ କ୍ଷତି ସହିବେ, କିନ୍ତୁ ଆମ ହାତରେ କିଛି ବ୍ୟବସ୍ଥା ନାହିଁ, ସରକାର ନିଷ୍ପତ୍ତି ନେଲେ ନିଶ୍ଚୟ ଶାଳମଞ୍ଜି କିଣାଯିବ ବୋଲି କହିଛନ୍ତି ଟିଡିସିସିର ବିଏମ୍। ଲକଡାଉନ ସମୟରେ ଶାଳ ମଞ୍ଜି ଲୋକଙ୍କ ଆର୍ଥିକ ସ୍ଥିତିକୁ ସୁଧାର ଆଣିଥିବା ବେଳେ ମଞ୍ଜି କେବେ କିଣାଯିବ ଗ୍ରୁପ ମହିଳାଙ୍କଠାରୁ ଏହା ଦେଖିବାକୁ ବାକି ରହିଲା। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।